ଇରାନରେ ଆଉ ରହିବନି ପରମାଣୁ ଅସ୍ତ୍ର। ଟ୍ରମ୍ପଙ୍କ କଡ଼ା ସତର୍କବାଣୀ, ପରମାଣୁ ଅସ୍ତ୍ରକୁ ନା ନହେଲେ ହେବନି ଚୁକ୍ତି। ଶକ୍ତିର ମୁହାଁମୁହିଁ ସଂଘର୍ଷ, ଅର୍ଥନୈତିକ ଓ ସାମରିକ ଚାପ। ଇରାନରେ ବଢୁଛି ଅସ୍ଥିରତା, ଭିତରୁ ଭାଙ୍ଗିବାକୁ ହେଉଛି ଚେଷ୍ଟା। ସମୁଦ୍ରରେ ଶକ୍ତି ପ୍ରଦର୍ଶନ, ମିସାଇଲର ଘନ ଘନ ଗର୍ଜନ। ମଧ୍ୟପ୍ରାଚ୍ୟର ଆକାଶରେ ଛାଇ ଯାଇଛି ଯୁଦ୍ଧର କଳା ବାଦଲ। ପ୍ରତ୍ୟେକ ମୁହୂର୍ତ୍ତରେ ବଢୁଛି ତିକ୍ତତା ଏବଂ ଏହି ତିକ୍ତତାର କେନ୍ଦ୍ରବିନ୍ଦୁ ହେଉଛି ଇରାନ। କାରଣ ପରମାଣୁ ଶକ୍ତିକୁ ନେଇ ଆରମ୍ଭ ହୋଇଛି ଶକ୍ତିର ଖେଳ। ଗୋଟିଏ ପଟେ ଆମେରିକା, ଅନ୍ୟପଟେ ଇରାନ। ଦୁଇ ଶକ୍ତିଶାଳୀ ଦେଶ, କିନ୍ତୁ ଉଭୟଙ୍କ ଭିତରେ ଭୟ, ସନ୍ଦେହ ଓ ସମ୍ମୁଖ ସଂଘର୍ଷର ସମ୍ଭାବନା ରହିଛି। ତେବେ ଇରାନକୁ ପରମାଣୁ ମୁକ୍ତ ଦେଶ କରିବା ପାଇଁ ଅଣ୍ଟା ଭିଡ଼ିଛି ଆମେରିକା। ଇରାନ ଯେପରି ପରମାଣୁ ଅସ୍ତ୍ର ତିଆରି କରିକି ଆମଦାନୀ କରିପାରିବ ନାହିଁ, ସେ ନେଇ ବାଟ କାଢୁଛି ଆମେରିକା। ପୁଣି ଥରେ ଆମେରିକା ଇରାନ ଆଗରେ ନୂଆ ସର୍ତ୍ତ ରଖିଛି। ପରମାଣୁ ଅସ୍ତ୍ରକୁ ନା ନ କହିବା ପର୍ଯ୍ୟନ୍ତ ଇରାନ ସହ କୌଣସି ବୁଝାମଣା ହେବ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନରେ ଆମେରିକାର ନୌସେନା ଅବରୋଧ ପରେ ଟ୍ରମ୍ପ କହିଛନ୍ତି ଯେ ଏହି ଅବରୋଧର ଯଥାର୍ଥ ରହିଛି। ଆମ ନୌସେନା କେତେ କାର୍ଯ୍ୟକ୍ଷମ ତାହାର ସତ ପ୍ରମାଣିତ ଦେଇସାରିଛନ୍ତି। ଆଉ କାହାକୁ ଆମ ସହ ଖେଳିବାକୁ ଦିଆଯିବ ନାହିଁ। ଆମ ନିକଟରେ ସମୟ ନାହିଁ। ଆମେ 18 ଘଣ୍ଟା ବିମାନ ଯାତ୍ରା କରି କେବଳ ଖଣ୍ଡେ କାଗଜ ଦେଖାଇବାକୁ ଯିବୁ। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ମୁହାଁମୁହିଁ ସାକ୍ଷାତ କରି ଆଲୋଚନା କରିବାକୁ ଭଲ ଲାଗେ, କିନ୍ତୁ 18 ଘଣ୍ଟାର ବିମାନ ଯାତ୍ରା କରି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବା ପାଇଁ ସେଠାରେ ପହଞ୍ଚିବା ପରେ ତୁମ ହାତରେ ଖଣ୍ଡେ କାଗଜ ଧରାଇ ଦିଆଯିବ। ଏହି କାଗଜ ଖଣ୍ଡେ ବିଷୟରେ ମଧ୍ୟ ପୂର୍ବରୁ ତୁମେ ଅବଗତ ନଥିବ। ଏହା ସତରେ ନିରାଶାଜନକ। ଏଣୁ ଏହିଭଳି ସ୍ଥିତିରେ ଇରାନ ପରମାଣୁ ଅସ୍ତ୍ରକୁ ନା ପ୍ରସ୍ତାବରେ ରାଜି ହେବା ପରେ ହିଁ କୌଣସି ବୁଝାମଣାର ସ୍ୱାକ୍ଷର କରାଯିବ। ସେପଟେ ଇରାନ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି ଯେ ଆମେରିକା ନୌସେନା ଅବରୋଧ କରି ବିଭାଜନ ସୃଷ୍ଟି କରିବା ସହ ଆମକୁ ଭିତରୁ ଧ୍ୱଂସ କରିବା ପାଇଁ ଲକ୍ଷ୍ୟ ରଖିଛି ଆମେରିକା। ଦେଶରେ କଠୋରପନ୍ଥୀ ଓ ନରମପନ୍ଥୀ ଭଳି ଦୁଇଟି ଗୋଷ୍ଠୀରେ ବିଭକ୍ତ କରି ଅର୍ଥନୈତିକ ଚାପ ପ୍ରୟୋଗ କରିବା ପାଇଁ ଇରାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରୁଛି ଆମେରିକା। ସେପଟେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ସମେତ ଅନେକ ନେତାଙ୍କ ହତ୍ୟା ଇସଲାମିକ ଗଣରାଜ୍ୟ ମଧ୍ୟରେ ଶକ୍ତି ସନ୍ତୁଳନକୁ ନେଇ ପ୍ରଶ୍ନ ଉଠାଇଛି। ଗତ ଫେବୃଆରୀରୁ ଇରାନ ବିରୋଧରେ ଆରମ୍ଭ ଅପରେସନ ଆମେରିକା 25 ବିଲିୟନ ଡଲାର ଖର୍ଚ୍ଚ କଲାଣି। ଏଥିମଧ୍ୟରୁ ଅଧିକାଂଶ ଯୁଦ୍ଧାସ୍ତ୍ରରେ ଖର୍ଚ୍ଚ ହୋଇଛି। କିନ୍ତୁ ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ କହିଛନ୍ତି, ଏହି ଖର୍ଚ୍ଚ କମ୍ ବୋଲି। ଯୁଦ୍ଧର ମୂଲ୍ୟକୁ ବିରୋଧ କରି ପେଣ୍ଟାଗନ ମୁଖ୍ୟ ପ୍ରଶ୍ନ କରିଛନ୍ତି ଯେ ମୁଁ ଏହି କମିଟିକୁ ପଚାରିବାକୁ ଚାହିଁବି, ଇରାନ କେବେ ବି ଯେପରି ପରମାଣୁ ଅସ୍ତ୍ର ପାଇବ ନାହିଁ, ସେ ନେଇ ସେମାନେ ସୁନିଶ୍ଚିତ କରିବେ। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ଅଶାନ୍ତ ରହିଛି ଇସ୍ରାଏଲ ଲେବାନନ। ପୁଣି ଥରେ ଦକ୍ଷିଣ ଲେବାନନର ତୟାରୀ ଜିଲ୍ଲାର ଏକ ଗାଁରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଏହି ଆକ୍ରମଣରେ ତିନି ଜଣ ମହିଳା ପ୍ରାଣ ହରାଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଏହି ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଅଶାନ୍ତି ବଢ଼ିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।